ଆଜି ମୁଁ ମାଛ ବିହନ ଖଟା ମିଠା ପ୍ରସ୍ତୁତ କରିବା ପାଇଁ ଯାଉଛି। ମାଛ ବିହନ ଖଟା ମିଠା ପାଇଁ ମୁଁ ଏଠି 200ରୁ 300 ଗ୍ରାମ ମାଛ ବିହନ ନେଇଛି, ଆଉ ତା ମଧ୍ୟରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଆଉ ଲୁଣ ମୁଁ ଏଡ଼୍ କରି ନେଇଛି। ଏବେ ମୁଁ ତାକୁ ଭଲ ଭାବରେ ଗୋଳାଇ ଦେଉଛି। ଏବେ ମୋର ଭଲ ଭାବରେ ମୁଁ ଗୋଳାଇ ରଖିଦେଲି। ଏବେ ମାଛ ବିହନ ଖଟା ମିଠା ପାଇଁ ମୁଁ ଅଳ୍ପ ତେନ୍ତୁଳି, 2ଟା ଶୁଖିଲା ଲଙ୍କା, ଫୁଟଣ ଆଉ ଜିରା ନେଇଛି। ଏବେ ଚାଲନ୍ତୁ ଆମେ ମାଛ ବିହନ ଖଟା ମିଠା ପ୍ରସ୍ତୁତ କରିବା। ମୁଁ ଗ୍ୟାସ୍ ଅନ୍ କରି କରେଇ ବସାଇ ଦେଇଥିଲି ଏବଂ ତା ମଧ୍ୟରେ 2 ଚାମଚ ତେଲ ଦେଇଥିଲି। ତେଲ ମଧ୍ୟ ମୋର ଗରମ ହୋଇ ଆସିଲାଣି। ଏବେ ମୁଁ ଗୋଟେ ଚାମଚ ଫୁଟଣ ଆଉ ଗୋଟେ ଚାମଚ ଜିରା ପକାଇଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇ ଯେଉଁ 2ଟା ଶୁଖିଲା ଲଙ୍କା ରଖିଥିଲି ତାକୁ ମଧ୍ୟ ପକାଉଛି। ଏବେ ଲଙ୍କା ପଡ଼ିଗଲାନି। ଏବେ ମୁଁ ଯେଉଁ ମାଛ ବିହନ ରଖିଥିଲି ତାକୁ ତା ମଧ୍ୟରେ ପକାଇଦେଲି। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏହିପରିକି ଆପଣ 2 ମିନିଟ୍ରୁ 3 ମିନିଟ୍ ତାକୁ ମିକ୍ସ କରିବେ। ଆଉ ମାଛ ବିହନର ଯେଉଁ ଲାଳ ଅଂଶଟା ଥାଏ ତାକୁ ଟିକେ ଶୁଖିବା ପାଇଁ ଟାଇମ୍ ଦେବେ। ତେଣୁ 2ରୁ 3 ମିନିଟ୍ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ ମୁଁ କେମିତିକା ଭାଜି ନେଉଛି। ମୋର ଲାଳ ଅଂଶଟା ଶୁଖି ଆସିଲାଣି। ଦେଖନ୍ତୁ ପୁରା ଝୁରଝୁରିଆ ହେଇଯାଇଛି ମାଛ ବିହନ। ଏବେ ମୁଁ ଯେଉଁ ତେନ୍ତୁଳି ନେଇଥିଲି ତାକୁ ପାଣିରେ ମିଶାଇ ଦେଇଥିଲି। ଏବେ ସେଇ ପାଣିକି ମୁଁ ବିହନ ମଧ୍ୟରେ ଏଡ଼୍ କରିଦେଲି। ତାକୁ ଭଲ ଭାବରେ ମିକ୍ସ କରି ନେଉଛି। ଏବେ ମୁଁ ତାକୁ 1ରୁ 2 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ମୋର ଫୁଟ ଆସିଗଲାନି। ମୁଁ କହିଥିଲି ନା ମାଛ ବିହନ ଖଟା ମିଠା, ମୁଁ ମିଠା ପାଇଁ ଗୋଟେ ଚାମଚ ଚିନି ନେଇଛି। ଆପଣ ଚାହିଁଲେ ମଧ୍ୟ ଗୁଡ଼ ମଧ୍ୟ ନେଇପାରିବେ। ମୁଁ ଚିନି ଦେଲି, ସେଥିପାଇଁ ତାକୁ ମୁଁ ଭଲ ଭାବରେ ଗୋଳାଇ ନେଉଛି। ଗୋଳାଇ ସାରିବା ପରେ ମୁଁ ଗୋଟେ ମିନିଟ୍ ତାକୁ ଫୁଟିବା ପାଇଁ ଛାଡ଼ିଦେଲି। ଏବେ ମୋର ଫୁଟ ହୋଇଯାଇଛି ଆଉ ମାଛ ବିହନ ଖଟା ମିଠା ମଧ୍ୟ ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେଇ ମୁଁ ତାକୁ ଗୋଟେ ପ୍ଲେଟ୍ ମାଧ୍ୟମକୁ କାଢ଼ି ନେଲି। ଏବେ ମୋର ସମ୍ପୂର୍ଣ୍ଣ ହୋଇଯାଇଛି ମାଛ ବିହନ ଖଟା ମିଠା। ଆପଣ ଏହାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଏବଂ ଘର ଲୋକଙ୍କୁ ଖୁଆନ୍ତୁ ଏବଂ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।